ହାଇକୋର୍ଟରେ ବାଣ ବିକ୍ରି ଏବଂ ବାଣ ଫୁଟା ମାମଲା ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। ଏସ୍ଆର୍ସି ଏନେଇ ନେବେ ନିଷ୍ପତ୍ତି। ଆସନ୍ତାକାଲି ପୂର୍ବାହ୍ନ 11ଟା ସୁଦ୍ଧା ଏନେଇ ଶୁଣାଣି କରିବେ। ଗ୍ରୀନ୍ କ୍ରାକର ବିକ୍ରି ଏବଂ ଫୁଟାଇବାକୁ ଅନୁମତି ଦେବାକୁ ଆବେଦନ ହୋଇଛି। ସୁପ୍ରିମକୋର୍ଟ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ନିଷ୍ପତ୍ତି ନେବେ ଏସ୍ଆର୍ସି। ସୋମବାର ସୁଦ୍ଧା ହାଇକୋର୍ଟକୁ ଅବଗତ କରାଇବେ। ସୋମବାର ଅପରାହ୍ନରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଦୀପାବଳି ବାଣଫୁଟା ଏବଂ ବିକ୍ରି ମାମଲାରେ All Odisha Fire Workers Dealers Association ଆବେଦନକୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ଏହା ଏକ ରେଜିଷ୍ଟ୍ରିଭୁକ୍ତ ସଂଗଠନ ହୋଇନଥିବାରୁ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ତେବେ ଆବେଦନକାରୀ ସାନି ଆବେଦନ କରିପାରିବେ ବୋଲି କହିଥିଲେ। କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଏବେ ସବୁକିଛି ନିଷ୍ପତ୍ତି ନେବେ, ଅର୍ଥାତ୍ ନିର୍ଭର କରୁଛି ଏସ୍ଆର୍ସିଙ୍କ ଉପରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆଜି ଦାଖଲ ହେଇଥିଲା, ଯାହାକି ଯେ କିଭଳି ଗ୍ରୀନ କ୍ରାକରର ବା ସବୁଜ ବାଣ ବ୍ୟବହାର କରିହବ, ବିକ୍ରି କରିହବ, ତାର ଅନୁମତି ଦିଅନ୍ତୁ। ଏବଂ ଆପଣ ଜାଣିଛନ୍ତି, ଦୀପାବଳି ଗୋଟେ ପରମ୍ପରା ଏବଂ ଦୀର୍ଘ ବର୍ଷ ବର୍ଷ ଧରିକି ଏ ପରମ୍ପରା ରହିଛି ଏବଂ ସମସ୍ତେ ଲୋକମାନେ ଘର ଭିତରେ ନିଜ ଘରେ ରହିକି ବାଣ ଫୁଟାଇଥାନ୍ତି। ତେଣୁ ବାଣ ଫୁଟେଇଲେ ଦୀପାବଳିରେ କୌଣସି କୋଭିଡର ସଂକ୍ରମଣ ହବ ନାହିଁ ବୋଲି All Odisha Fire Work Dealers Association ପକ୍ଷରୁ ଏକ ସାନି ଆବେଦନ କରାଯାଇଛି, ଏକ ପିଟିସନ ଦାୟର କରାଯାଇଛି, ଯୋଉଥିରେ କି କେନ୍ଦ୍ର ସରକାର, Deputy Controller Explosive, Police Commissionerate, ରାଜ୍ୟ ସରକାର, ଏସ୍ଆରସି ଏ ସମସ୍ତଙ୍କୁ ପକ୍ଷ କରାଯାଇଛି। ଏ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଆଜି ଶୁଣାଣି କରାଗଲା। ଡେପୁଟି କଣ୍ଟ୍ରୋଲର ଅଫ ଏକ୍ସପ୍ଲୋସିଭଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ କରାଯାଇଥିଲା, ଯୋଉ ସତ୍ୟପାଠରେ ସେ କହିଥିଲେ ଯେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ରହିଛି, ତା ସହିତ ଗ୍ରୀନ ଟ୍ରିବ୍ୟୁନାଲର ମଧ୍ୟ ନିର୍ଦ୍ଦେଶନାମା ରହିଛି, କିଭଳି କ୍ରାକର ବା ଯୋଉ ଗ୍ରୀନ କ୍ରାକରକୁ ବ୍ୟବହାର କରାଯାଇ ପାରିବ। ଯଦିଓ ରାଜ୍ୟ ସରକାର ବା ଏସ୍ଆରସି ଚାହାନ୍ତି, ତାହେଲେ ତାକୁ ଅନୁମତି ଦେଇପାରିବେ, କିନ୍ତୁ କୋଭିଡ ଗାଇଡଲାଇନ ଭିତରେ ତାହା ରହିବା ଦରକାର। ବାଣ ବିକ୍ରି ଏବଂ ବାଣ ଫୁଟା ଉଭୟ ଏବଂ କୌଣସି ଅତି ବଡ ଶବ୍ଦ ହଉଥିବା ବାଣକୁ ଫୁଟାକୁ ଅନୁମତି ଦିଆଯାଇ ପାରିବ ଏବଂ ଯୋଉ ବାଣ ଅଳ୍ପ ଶବ୍ଦ ହଉଥିବ, ସେଭଳି ଗ୍ରୀନ କ୍ରାକର ବା ସବୁଜ ବାଣକୁ ଅନୁମତି ଦିଆଯାଇପାରେ ଫୁଟାଇବା ପାଇଁ। ତେବେ ଆଜି ହାଇକୋର୍ଟ ଶୁଣାଣି ପରେ ରାଜ୍ୟ ସରକାରଙ୍କର ଏସ୍ଆରସିଙ୍କ ନିର୍ଦ୍ଦେଶନାମା ଦେଇଛନ୍ତି। ଆସନ୍ତାକାଲି ଦିନ 11ଟା ବେଳେ ଏସ୍ଆରସି ସ୍ୱତନ୍ତ୍ର କୋର୍ଟ କରିବେ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଏବଂ ଯୋଉ ଆବେଦନକାରୀ ରହିଛନ୍ତି।
ବିଲକୁଲ, ବାଣ ବିକ୍ରି ହେବ ନା ନାହିଁ ଏ ନିଷ୍ପତ୍ତି ନେବେ ଏସ୍ଆରସି ଏବଂ ଆସନ୍ତାକାଲି 11ଟା ସମୟରେ ଏ ଚିତ୍ର ସ୍ପଷ୍ଟ ହେବ। ଆମକୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯାହା ଆକଳନ କରାଯାଉଛି, ଆଶା କରାଯାଉଛି, ଯଦିଓ ସମ୍ଭାବନା ରହିଛି, କିନ୍ତୁ ଏ ସମ୍ଭାବନା କେତେ ଦୂର ସତ ହେଉଛି ତାହା କାଲି 11ଟାରେ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।